ସାର୍, ମୋ ପ୍ରିପାରେସନ କାଫି ଚ୍ୟାଲେଞ୍ଜିଂ ଥିଲା। ମୁଁ throughout my preparation my mother was going through cancer treatment and she passed away last month. So it was not a good ride for us, but she was my source of inspiration, ଯେ କି ମତେ ବହୁତ ଇନ୍ସପାୟାର ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍। ଆଉ ଆଜି ସେ ନାହାନ୍ତି, ବଟ୍ ତାଙ୍କ ଯୋଗୁ ଯାହା ହେଇଛି ତାଙ୍କ ଯୋଗୁ ହେଇଛି।
ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ମୁଁ ଦିଲ୍ଲୀରେ ଇଣ୍ଡିଆନ ଅଏଲ କର୍ପୋରେସନରେ ପୋଷ୍ଟେଡ। ନାଇଁ, ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ। ମୁଁ NIT ରାଉରକେଲାରେ 2021ରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପାସ୍ କରିଛି। ତାପରଠୁ ମୁଁ ଇଣ୍ଡିଆନ ଅଏଲ ଜଏନ୍ କରିଥିଲି ଆଣ୍ଡ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ସାର୍, 2021ରେ ଯାହା କହିଲି, ବିଟେକ୍ କମ୍ପ୍ୟୁଟର ସାଇନ୍ସ ପରେ ମୁଁ ଇଣ୍ଡିଆନ ଅଏଲ ଜଏନ୍ କରିଥିଲି। ତାପରଠୁ ମୋ ସୋସିଓଲୋଜି ଅପସନାଲ ଥିଲା। ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ସାର୍। ଆମ DAV Public School MCL Kalinga area ତାଲଚେରରେ LKG ରୁ 12th ଯାକେ ପଢିଛି।
କେମିତି କଣ ଥିଲା ଚ୍ୟାଲେଞ୍ଜିଂ ଆପଣଙ୍କର, ମାନେ କେମିତି କଣ ପାଠ ପଢା ଥିଲା? ଆପଣ ନିଜେ ପଢୁଥିଲେ ନା ପ୍ରିପାରେସନ କେମିତି କଣ କରୁଥିଲେ?
ମୁଁ ସାର୍ ଯେହେତୁ ୱାର୍କିଂ ଆସ୍ପିରାଣ୍ଟ ଥିଲି ତ ବେଶୀ ଟାଇମ୍ ତ ନଥିଲା, ବଟ୍ ମୁଁ ଏମିତି କୋଚିଂ କ୍ଲାସେସ୍ ନେଇନି, କିନ୍ତୁ ବହୁତ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟର ଟେଷ୍ଟ ସିରିଜ ଆଉ ମେଣ୍ଟରସିପ ପ୍ରୋଗ୍ରାମ ଜଏନ୍ କରିଛି।
ଆପଣ ତ ଫାଷ୍ଟ ଆଟେମ୍ପ୍ଟ ପାଇଲେ, ଆପଣଙ୍କର ଅନୁଭୂତିରୁ କିଛି କହିବେ, ଯୋଉମାନେ ନୂଆ ନ୍ୟୁ ଆସ୍ପିରାଣ୍ଟ ତାଙ୍କୁ କଣ ମେସେଜ ଦେଇପାରିବେ?
ଆଜ୍ଞା। ତାଙ୍କୁ କହିବି କି there is no substitute to hard work, and ମୁଁ ବହୁତ ଗ୍ରାଟିଟ୍ୟୁଡ ର ସହିତ କହୁଛି କି there was a luck ର କମ୍ପୋନେଣ୍ଟ ତ ଥିବ ହିଁ, but hard work is the main ingredient. ତ ମୋ ସିଚୁଏସନ ବହୁତ ହି ଅନୁକୂଳ ଥିଲା। ତ ସେଇ ଆଡଭର୍ସ କଣ୍ଡିସନରେ ଯଦି ମୁଁ କରିପାରିଛି, ଦେନ୍ କେହି ବି କରିପାରିବେ। ତ କେବେ ବି ଭୁଲିବେନି ୱାଇ ଆପଣ କରିବାକୁ ଚାହୁଁଛନ୍ତି। ସେଇ ଲକ୍ଷ୍ୟରେ ଆପଣ ଯଦି ପରିଶ୍ରମ କରିବେ, ତାହେଲେ ହବାର ସମ୍ଭାବନା ବଢିଯାଏ।